ତ ଦୋସ୍ତ, ଟି20 ୱାର୍ଲଡ କପ୍ ସେମିଫାଇନାଲ ଓ ଫାଇନାଲ ବର୍ଷା ହେଲେ କିଏ ହେବ ବିଜେତା? ଟି20 ୱାର୍ଲଡ କପ୍ 2022ର ଟ୍ରଫି କାହାକୁ ମିଳିବ କି ପଏଣ୍ଟ ଟେବୁଲ ଅନୁସାରେ ବିଜେତା ଘୋଷଣା କରାଯିବ? ଆସନ୍ତୁ ଜାଣିବା ଆଇସିସିର ନୂଆ ନିୟମ କ'ଣ କହୁଅଛି। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ସମସ୍ତେ ଚାହୁଁଛନ୍ତି ଭାରତ ଟି20 ୱାର୍ଲଡ କପ୍ 2022ର ଟ୍ରଫି ଜିତୁ, ତାହେଲେ ଏବେ ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଷ୍ଟ୍ରେଲିଆରେ ଜାରି ରହିଛି ଆଇସିସି ଚଳିତ ଟି20 ବିଶ୍ୱକପ୍। ବର୍ତ୍ତମାନ ଧୀରେ ଧୀରେ ଅନ୍ତିମ ଚରଣ ପାଖେଇ ଆସୁଅଛି। କିଛି ମ୍ୟାଚ୍ ବର୍ଷା ପାଇଁ ବାତିଲ ମଧ୍ୟ ହୋଇଅଛି ତ କିଛି ମ୍ୟାଚ୍ କମ୍ ଓଭର ମଧ୍ୟ ଖେଳାଯାଇଅଛି। ଫଳରେ ମ୍ୟାଚ୍ର ପରିଣାମ ମଧ୍ୟ ପ୍ରଭାବିତ ହୋଇଅଛି। ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ମୁକାବିଲାରେ ମଧ୍ୟ ବର୍ଷାଟି ବାଧକ ସାଜିଥିଲା। ତେବେ ଡିଏଲ୍ଏସ୍ ପ୍ରଣାଳୀରେ ମ୍ୟାଚ୍ଟି ଖେଳାଯାଇଥିଲା। ବ୍ୟାକଫୁଟରେ ଆସି ଦ୍ରୁତ ବ୍ୟାଟିଂ କରିବା ଚକ୍କରରେ ଦଳ 5 ରନ୍ରେ ଭାରତଠାରୁ ପରାସ୍ତ ହୋଇଥିଲା। ଏବେ ସମସ୍ତଙ୍କର ନଜର ସେମିଫାଇନାଲ ଓ ଫାଇନାଲ ଉପରେ ରହିଅଛି। କେଉଁ ଦଳ ସେମିଫାଇନାଲ ଖେଳିବ? ଯଦି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ, ତେବେ କ'ଣ ହେବ? ମ୍ୟାଚ୍ର ପରିଣାମ କିପରି ହେବ? ସବୁଠୁ ଅଧିକ ତିନୋଟି ମ୍ୟାଚ୍ ମେଲବର୍ଣ୍ଣ ଗ୍ରାଉଣ୍ଡରେ ବର୍ଷା ହେବାର ଦେଖାଯାଇଥିଲା। ଫାଇନାଲ ମ୍ୟାଚ୍ ମଧ୍ୟ ଏହିଠାରେ ଖେଳାଯିବ। ଆଇସିସି ଟି20 ବିଶ୍ୱକପ୍ 2022 ଖେଳସୂଚୀ ଅନୁସାରେ ସେମିଫାଇନାଲ ମ୍ୟାଚ୍ ସିଡନୀ ଏବଂ ଆଡିଲେଡ୍ ଗ୍ରାଉଣ୍ଡରେ ଖେଳାଯିବ। ନଭେମ୍ବର 9 ତାରିଖରେ ପ୍ରଥମେ ସେମିଫାଇନାଲ ସିଡନୀ କ୍ରିକେଟ ଗ୍ରାଉଣ୍ଡ ଓ 10 ନଭେମ୍ବର ଦ୍ୱିତୀୟ ସେମିଫାଇନାଲ ଆଡିଲେଡ୍ ମଇଦାନରେ ଖେଳାଯିବ। ଫାଇନାଲ ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ ମଇଦାନ ନଭେମ୍ବରରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟ ଫାଇନାଲ ଏବଂ ସେମିଫାଇନାଲ ନେଇ ଅନ୍ୟ ମ୍ୟାଚ୍ ଅପେକ୍ଷା ନୂଆ ନିୟମ ଜାରି କରାଯାଇଅଛି। ବର୍ଷା ସହିତ ମ୍ୟାଚ୍ରେ ଅନ୍ୟ କିଛି ପ୍ରଭାବ ପଡ଼ିଲେ ଅନ୍ୟ ଦିନ ମ୍ୟାଚ୍ଟି ଖେଳାଯିବ ବୋଲି ଜଣାପଡ଼ିଅଛି। ଏପରି ସେମିଫାଇନାଲ ମ୍ୟାଚ୍ ଓ ଫାଇନାଲ ମ୍ୟାଚ୍ର ପରିଣାମ ପାଇଁ ଏହି ନିୟମଟି ଜାରି କରାଯାଇଅଛି। ତ ସାଙ୍ଗମାନେ, ଏତିକି। ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.